ସୋମବାର ଦିନ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ। ହବିଷ୍ୟାଳି ଓ ଅନ୍ୟ ଭକ୍ତମାନେ ଶ୍ରୀକ୍ଷେତ୍ରର ବିଭିନ୍ନ ତୀର୍ଥ ସରୋବରରେ ସ୍ନାନ କରି ସମୁଦ୍ରରେ କିମ୍ବା ତୀର୍ଥ ପୁଷ୍କରିଣୀମାନଙ୍କରେ ଡଙ୍ଗା ଭସାଇ କାର୍ତ୍ତିକ ବ୍ରତ ଉଦଯାପନ କରିବେ। କାର୍ତ୍ତିକ ମାସର ଶେଷ ସୋମବାରରେ ଶ୍ରୀକ୍ଷେତ୍ର ହୋଇଉଠିବ ଭକ୍ତମାନଙ୍କ ଦ୍ୱାରା ଲୋକାରଣ୍ୟ। ହବିଷ୍ୟାଳିମାନେ ବ୍ରାହ୍ମଣମାନଙ୍କୁ ସଞ୍ଚା ଦେଇ ଫେରିଯିବେ ନିଜ ନିଜ ଘରକୁ। କାର୍ତ୍ତିକ ପୂର୍ଣ୍ଣମୀର ପୂର୍ବଦିନ ବୈକୁଣ୍ଠ ଚତୁର୍ଦ୍ଦଶୀ ଅବସରରେ ଶ୍ରୀକ୍ଷେତ୍ର ଲୋକାରଣ୍ୟ ହୋଇଉଠିବା ସହ ଉତ୍ସବମୁଖର ହୋଇଉଠିଥିଲା। ବୈକୁଣ୍ଠ ଚତୁର୍ଦ୍ଦଶୀ ଅବସରରେ ହବିଷ୍ୟାଳିମାନେ ବୃନ୍ଦାବତୀ ମୂଳେ ବିଭିନ୍ନ ମୁରୁଜ ପକାଇ ଭକ୍ତିଭରା ହୃଦୟରେ ରାଧା ଦାମୋଦର ପୂଜା କରିଥିଲେ। ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ମନ୍ଦିରରେ ବୃଦ୍ଧି ପାଇଥିଲା ଭକ୍ତଙ୍କ ସମାଗମ। ଶ୍ରୀମନ୍ଦିରରେ ମଧ୍ୟ ଦର୍ଶନାର୍ଥୀମାନଙ୍କ ପ୍ରବଳ ଭିଡ଼ ହୋଇଥିଲା। ଭକ୍ତ ନରନାରୀଙ୍କ ସମାଗମରେ ଉଛୁଳି ଉଠିଥିଲା ବଡ଼ଦାଣ୍ଡ। ବୈକୁଣ୍ଠ ଚତୁର୍ଦ୍ଦଶୀରେ ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ବା ଡାଳିକିଆ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଏହି ଚିତ୍ତାକର୍ଷକ ବେଶ ଦର୍ଶନ ପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳ ବା ରାଜ୍ୟ ବାହାରୁ ଶ୍ରୀକ୍ଷେତ୍ରକୁ ଭକ୍ତଙ୍କ ସ୍ରୋତ ଛୁଟିଥିଲା। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ ଓ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିଲା। ସିଂହଦ୍ୱାରରୁ ମାର୍କେଟ ଛକ ପର୍ଯ୍ୟନ୍ତ ଲମ୍ବିଥିଲା ବ୍ୟାରିକେଡ। ଦର୍ଶନାର୍ଥୀମାନେ ବ୍ୟାରିକେଡରେ ଆସି ସିଂହଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ ଓ ଦର୍ଶନ ପରେ ଅନ୍ୟ ଦ୍ୱାର ଦେଇ ପ୍ରସ୍ଥାନ କରିଥିଲେ। ମନ୍ଦିର ବେଢାରେ ମଧ୍ୟ ବ୍ୟାରିକେଡ କରାଯାଇଥିଲା। ବରିଷ୍ଠ ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଥିଲେ। କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ କାର୍ତ୍ତିକ ପୂର୍ଣ୍ଣମୀ ପାଇଁ କରାଯାଇଥିବା ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ଓ ତଦାରଖ କରିଥିଲେ। ପୋଲିସ କ୍ୟାମ୍ପରେ ଅନୁଷ୍ଠିତ ହୋଇଥିଲା ସମୀକ୍ଷା ବୈଠକ। କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ଶ୍ରୀମନ୍ଦିର ଓ ସମୁଦ୍ରକୂଳ ସମେତ ପୁରୀ ସହରରେ ଭକ୍ତମାନଙ୍କ ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। 6 ଜଣ ଅତିରିକ୍ତ ଏସ୍ପି ଓ ଡେପୁଟି କମିଶନର, 18 ଜଣ ଡିଏସ୍ପି ଓ ଆସିଷ୍ଟାଣ୍ଟ କମିଶନର, 32 ଜଣ ଇନ୍ସପେକ୍ଟର ଓ ସବ୍ ଇନ୍ସପେକ୍ଟର, 132 ଜଣ ସବ୍ ଇନ୍ସପେକ୍ଟର ଓ ଏଏସ୍ଆଇ, 19 ଜଣ ହାବିଲଦାର, 167 ଜଣ କନେଷ୍ଟବଳ, ରାଇଟର କନେଷ୍ଟବଳ ଓ ଏପିଆର, 54 ଜଣ ଟ୍ରେନି ହାବିଲଦାର ଓ କନେଷ୍ଟବଳଙ୍କ ସହ 39 ପ୍ଲାଟୁନ ଫୋର୍ସଙ୍କୁ ନିୟୋଜିତ କରାଯାଇଥିଲା। ଏହାଛଡ଼ା 432 ଜଣ ହୋମଗାର୍ଡ ମୁତୟନ ହୋଇଥିଲେ। ସମୁଦ୍ର କୂଳରେ ନିରାପଦ ସମୁଦ୍ର ସ୍ନାନ ପାଇଁ 40 ଜଣ ଲାଇଫ ଗାର୍ଡଙ୍କୁ ମୁତୟନ କରାଯାଇଥିଲା। ଯାନବାହନ ଚଳାଚଳ ନିୟନ୍ତ୍ରଣ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ମାର୍କେଟ ଛକଠାରୁ ସିଂହଦ୍ୱାର ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ନୋ ଭେହିକିଲ ଜୋନ୍ କରାଯାଇଥିଲା। ତେବେ ଆମ୍ବୁଲାନ୍ସ, ଫାୟାର ବ୍ରିଗେଡ ଓ ଗଣମାଧ୍ୟମ ଗାଡି ତଥା ଅନ୍ୟ ଅତ୍ୟାବଶ୍ୟକୀୟ ସେବା ସଂସ୍ଥାର ଯାନବାହନ ଚଳାଚଳ ଉପରେ କୌଣସି କଟକଣା କରାଯାଇ ନଥିଲା।